ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ଆମେ ପଢ଼ିବା ଅର୍ଥ ଆୟୋଗ ବା ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନର କାମ କ'ଣ, ସେ ବିଷୟରେ ଆମେ ଜାଣିବା। ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିବାରୁ ଏଠାରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇ ପ୍ରକାର ସରକାର ଦେଖିବାକୁ ମିଳେ। ତୁମେ ସମସ୍ତେ ଜାଣିଛ, ଆମ ଭାରତରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ଅଛି, ଯେମିତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଉଭୟ ସରକାରର ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇଥିବାରୁ ସେମାନଙ୍କ ମଧ୍ୟରେ ସମ୍ଭାବ୍ୟ ବିବାଦକୁ ଦୂରେଇବା ଉଦ୍ଦେଶ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ୱ ଅନୁଦାନ ବଣ୍ଟନ ସମ୍ପର୍କିତ ନୀତି ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ଅର୍ଥ ଆୟୋଗ ଭଳି ଏକ ସାମ୍ବିଧାନିକ ସଂସ୍ଥା ରହିବାର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଜାଣିବା ଅର୍ଥ ଆୟୋଗର ଗଠନ ବିଷୟରେ। ଗଠନ, କମ୍ପୋଜିସନ୍। ସମ୍ବିଧାନର 280 ଧାରାରେ ଭାରତର ରାଷ୍ଟ୍ରପତି ନିଜ ଆଦେଶ ବଳରେ ସମ୍ବିଧାନ କାର୍ଯ୍ୟକାରୀ ହେବାର 2 ବର୍ଷ ମଧ୍ୟରେ ଏକ ଅର୍ଥ ଆୟୋଗ ବା ଫାଇନାନ୍ସ କମିଶନ ଗଠନ କରିବେ ଏବଂ ତା ପରଠାରୁ ପ୍ରତି 5 ବର୍ଷ ପୂର୍ଣ୍ଣ ହେଲେ କିମ୍ବା ସେ ଆବଶ୍ୟକ ମନେ କଲେ ତା ପୂର୍ବରୁ ମଧ୍ୟ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ଗଠନ କରିପାରିବେ। ଅର୍ଥ ଆୟୋଗ ଅଧିନିୟମ ବଳରେ ରାଷ୍ଟ୍ରପତି 1991 51 ମସିହାରେ ପ୍ରଥମ ଅର୍ଥ ଆୟୋଗ ଗଠନ କରିଥିଲେ। ପ୍ରତି ଅର୍ଥ ଆୟୋଗର ଜଣେ ଲେଖାଏଁ ଅଧ୍ୟକ୍ଷ ଓ ଚାରିଜଣ ସଭ୍ୟଙ୍କୁ ନେଇ ଗଠିତ। ସଂସଦ ଆଇନ ତିଆରି କରି ସଭ୍ୟମାନଙ୍କ ଯୋଗ୍ୟତା ଓ ନିଯୁକ୍ତି ନିର୍ଦ୍ଧାରଣ ପ୍ରକ୍ରିୟା ମଧ୍ୟ ଦିଆଯାଇଥାଏ। କେବେ ପ୍ରତିଷ୍ଠା କରାଯାଇଥିଲା ଏହି ଅର୍ଥ ଆୟୋଗ ନା 1951 ମସିହାରେ। କିଏ ପ୍ରତିଷ୍ଠା କରିଥିଲେ? ରାଷ୍ଟ୍ରପତି ପ୍ରତିଷ୍ଠା କରିଥିଲେ। ଆଉ ଏଇ ଅର୍ଥ ଆୟୋଗର ଜଣେ ଅଧ୍ୟକ୍ଷ ରହିଥାନ୍ତି ଆଉ ଚାରିଜଣ ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ଆଉ ଅର୍ଥ ଆୟୋଗର ନିଯୁକ୍ତି ଓ ଯୋଗ୍ୟତା ବିଷୟରେ ଆମେ ଏବେ ଦେଖିବା। ଆପଏଣ୍ଟମେଣ୍ଟ ଅଫ୍ the qualification. ସରକାରୀ ବ୍ୟାପାର, ପବ୍ଲିକ୍ ଆଫେୟାର୍ସ ଅଭିଜ୍ଞତା ଥିବା ଜଣେ ବ୍ୟକ୍ତିଙ୍କୁ ଅର୍ଥ ଆୟୋଗର ଅଧ୍ୟକ୍ଷ ରୂପେ ନିଯୁକ୍ତି ଦିଆଯାଏ। ଅନ୍ୟ ଚାରିଜଣ ସଦସ୍ୟ ଅର୍ଥ ଆୟୋଗର ଚାରିଜଣ ସଦସ୍ୟ ଜନସାଧାରଣଙ୍କ ମଧ୍ୟରୁ ନିଯୁକ୍ତି ହୁଅନ୍ତି, ଯେଉଁମାନେ ନିମ୍ନଲିଖିତ ଯୋଗ୍ୟତା ଥିବେ। କହୁଛି କ'ଣ ନା ଅର୍ଥ ଆୟୋଗରେ ଜଣେ କ'ଣ ଅଭିଜ୍ଞ, ମାନେ କ୍ୱାଲିଫାଏଡ଼ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଅର୍ଥ ଆୟୋଗର ଅଧ୍ୟକ୍ଷ ରୂପେ ନିଯୁକ୍ତି କରିଥାନ୍ତି ଆଉ ଚାରି ଜଣଙ୍କୁ ଜନସାଧାରଣଙ୍କ ଦ୍ୱାରା ନିଯୁକ୍ତି ଦିଆଯାଏ। ସେମାନେ କେଉଁ କେଉଁ ଯୋଗ୍ୟତା ହୋଇଥିବେ? ସେମାନେ କୌଣସି ଉଚ୍ଚ ନ୍ୟାୟାଳୟର ବିଚାରପତି ହେଇଥିବେ କିମ୍ବା ପୂର୍ବରୁ ସେପରି ପଦରେ ଥିବେ ଅଥବା ସେଥି ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବେ। କିମ୍ବା ଦୁଇରେ 2 ନମ୍ବର କ'ଣ କହୁଛି? ସେମାନଙ୍କ ସରକାରର ଅର୍ଥ କିମ୍ବା ହିସାବ ବିଷୟରେ ସ୍ୱତନ୍ତ୍ର ଜ୍ଞାନ ଥିବ। କିମ୍ବା 3 ନମ୍ବର ପଏଣ୍ଟରେ ସେମାନେ ପ୍ରଶାସନିକ ଆର୍ଥିକ ବିଷୟରେ ବ୍ୟାପକ ଅଭିଜ୍ଞତା ଥିବ। ଆଉ 4 ନମ୍ବର ପଏଣ୍ଟ, ସେମାନଙ୍କ ଅର୍ଥନୀତି ଉପରେ ସ୍ୱତନ୍ତ୍ର ଜ୍ଞାନ ଥିବ। ଆଉ ଅର୍ଥ ଆୟୋଗର ଅଯୋଗ୍ୟତା କ'ଣ ବା ଡିସ୍କ୍ୱାଲିଫିକେସନ୍ କ'ଣ କ'ଣ ଥିଲେ ସେ ଅଯୋଗ୍ୟ ବିବେଚିତ ହୋଇଥାନ୍ତି? ନିମ୍ନଲିଖିତ କାରଣ ମଧ୍ୟରୁ କୌଣସିଟି ପାଇଁ ଅର୍ଥ ଆୟୋଗର ଜଣେ ସଦସ୍ୟ ଅଯୋଗ୍ୟ ହୋଇପାରନ୍ତି। ଯେମିତିକି ସେ ଜଣେ ବିକୃତ ମାନସିକ ହୋଇଥିବେ। ସେ ଯଦି ବିକୃତ ମାନସିକ ହୋଇଥିବେ, ସେ ଅଯୋଗ୍ୟ ଘୋଷିତ ହେବେ। ସେକେଣ୍ଡ ପଏଣ୍ଟ କ'ଣ? ସେ ଅଭିମୁକ୍ତ ଦେବାଳିଆ ହୋଇଥିବେ। ଯଦି ସେ ବି ଅଭିମୁକ୍ତ ଦେବାଳିଆ ହୋଇଥିବେ, ସେଥିପାଇଁ ମଧ୍ୟ ସେ ଅଯୋଗ୍ୟତା ବିବେଚିତ ହୋଇପାରିବେ। 3 ନମ୍ବର କ'ଣ? ସେ କୌଣସି ଅନୈତିକ ଅପରାଧରେ ଦଣ୍ଡିତ ହୋଇନଥିବେ, ଦଣ୍ଡିତ ହୋଇଥିବେ। ଯେମିତି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ଯଦି ସେ ଦଣ୍ଡିତ ହୋଇଥିବେ, ସେ ଅଯୋଗ୍ୟ ବିବେଚିତ ହେବେ। ଆଉ 4 ନମ୍ବର ପଏଣ୍ଟ କ'ଣ? ତାଙ୍କର ଆର୍ଥିକ ଅନ୍ୟାନ୍ୟ ସ୍ୱାର୍ଥ ଆୟୋଗର ନିର୍ବିଘ୍ନ କାର୍ଯ୍ୟକାରରେ ବ୍ୟାହତ କରୁଥିବେ। ତାଙ୍କର ଆର୍ଥିକ ଅନ୍ୟାନ୍ୟ ସ୍ୱାର୍ଥ ଆୟୋଗର ନିର୍ବିଘ୍ନ କାର୍ଯ୍ୟଧାରାରେ ବ୍ୟାହତ କରୁଥିବେ। ଯଦି ସେ ଆର୍ଥିକ କାରବାର ଓ ଅନ୍ୟାନ୍ୟ ସ୍ୱାର୍ଥରେ ଆୟୋଗ ଦ୍ୱାରା ଆୟୋଗକୁ ଯଦି ସେ ନିର୍ବିଘ୍ନରେ କାର୍ଯ୍ୟଧାରା ସମୟରେ ବ୍ୟାହତ ସୃଷ୍ଟି କରୁଥିବ, ତେବେ ସେ ସେଇ ପଦବୀରୁ ଅଯୋଗ୍ୟ ଘୋଷିତ ହୋଇପାରିବେ। କେଉଁ ପଦବୀ ନା ଫାଇନାନ୍ସ କମିଶନ ପଦବୀରୁ। ଏବେ ତାଙ୍କର କାର୍ଯ୍ୟକାଳ ଦେଖିବା। ଅର୍ଥ ଆୟୋଗ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଆଦେଶପତ୍ର ସୂଚିତ କାର୍ଯ୍ୟକଳାପ ସମାପ୍ତ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି। ଯଦି ତା ପୂର୍ବରୁ ନିଜର ପଦବୀରୁ ଇସ୍ତଫା ଦେଇନାହାନ୍ତି ଅଥବା ତାଙ୍କ ପଦବୀରୁ ବହିଷ୍କୃତ କରାଯାଇ ନାହିଁ, ସେମାନଙ୍କୁ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ମୋଟ ଉପରେ ସଦସ୍ୟମାନେ ରାଷ୍ଟ୍ରପତିଙ୍କ ଆଦେଶ ଅନୁସାରେ ପୂର୍ଣ୍ଣକାଳୀନ କିମ୍ବା ସାମୟିକ ସେବା ପ୍ରଦାନ ପାଇଥାନ୍ତି ବା ପ୍ରଦାନ କରନ୍ତି। ଏବେ ତାଙ୍କର ଦରମା ବିଷୟରେ ଜାଣିବା। ଅର୍ଥ ଆୟୋଗର ଦରମା। ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରିତ ଦରମା ଭତ୍ତା ପାଇଥାନ୍ତି। ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି? ପ୍ରକ୍ରିୟା ଆଉ କ୍ଷମତା, ପ୍ରୋସିଡ଼ିଓର ଆଉ ପାୱାର, ସେ ବିଷୟରେ ଟିକେ ଦେଖିବା। ଅର୍ଥ ଆୟୋଗର ନିଜର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ନିଜସ୍ୱ ପ୍ରକ୍ରିୟା, କାର୍ଯ୍ୟବିଧି, ପ୍ରୋସିଡ଼ିଓର ନିର୍ଦ୍ଧାରଣ କରିପାରିବେ। କାର୍ଯ୍ୟ ସମ୍ପାଦନ ବେଳେ ଆୟୋଗ ଏକ ଦେୱାନୀ ଅଦାଲତର କ୍ଷମତା ଉପଭୋଗ କରନ୍ତି। ଏହି କ୍ଷମତା ବଳରେ ସାକ୍ଷୀମାନଙ୍କୁ ଡକାଇ ପାରିବେ, ସେମାନଙ୍କୁ ଉପସ୍ଥିତ ରହିବା ପାଇଁ ବାଧ୍ୟ କରିପାରିବେ। ଏ କ୍ଷେତ୍ରର ଅଯୋଗ୍ୟ କ୍ଷମତା ସମଗ୍ର ଭାରତର ସୀମା କ୍ଷେତ୍ର ମଧ୍ୟରେ ପରିବ୍ୟାପ୍ତ ହୋଇପାରିବେ। 2 ନମ୍ବର ପଏଣ୍ଟ କ'ଣ? କୌଣସି ଦଲିଲ ଉପସ୍ଥାପନ ପାଇଁ କହିପାରିବେ। 3 ନମ୍ବର ପଏଣ୍ଟ, କୌଣସି ଅଦାଲତ କିମ୍ବା ଅଫିସରୁ କୌଣସି ସରକାରୀ ନଥିପତ୍ର ମଗାଇ ପାରିବେ। ଆଉ 4 ନମ୍ବର ପଏଣ୍ଟ, କୌଣସି ବିଷୟ ପ୍ରସଙ୍ଗରେ ବିଚାର ନିମନ୍ତେ ପ୍ରୟୋଜନ ହେଉଥିବା ନିର୍ଦ୍ଦିଷ୍ଟ ତଥ୍ୟ ପ୍ରଦାନ ନିମନ୍ତେ କୌଣସି ବ୍ୟକ୍ତିଙ୍କୁ ଆୟୋଗ କରିପାରନ୍ତି। ରାଷ୍ଟ୍ରପତି ଆଦେଶ ବଳରେ ଅର୍ଥ ଆୟୋଗର ନିଯୁକ୍ତ ବିଷୟ ଅର୍ଥ ମନ୍ତ୍ରଣାଳୟ ଅଧିସୂଚନା ବା ନୋଟିଫିକେସନ୍ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ଆୟୋଗର କାର୍ଯ୍ୟଭାର ଗ୍ରହଣ କରିବା ଠାରୁ ଏହି କାର୍ଯ୍ୟ ଆରମ୍ଭ ହେଲା ବୋଲି ଧରାଯାଏ ଏବଂ ରିପୋର୍ଟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହାର କାର୍ଯ୍ୟକାଳ ଶେଷ ହୁଏ। ଆୟୋଗର ସ୍ୱାଭାବିକ କାର୍ଯ୍ୟକାଳ ହେଉଛି 5 ବର୍ଷ ହୋଇଥିଲେ ମଧ୍ୟ ଏହାର ହାରାହାରି କାର୍ଯ୍ୟକାଳ 15 ମାସ ହୋଇଥାଏ। ଆୟୋଗ ନିଜର କାର୍ଯ୍ୟଧାରା ସ୍ଥିର କରିବେ ଏବଂ ସଂସଦ ଦ୍ୱାରା ପ୍ରଦତ୍ତ କ୍ଷମତା ଉପଭୋଗ କରିବେ। ବର୍ତ୍ତମାନ ସୁଦ୍ଧା 16 ଗୋଟି ଅର୍ଥ ଆୟୋଗ ଗଠିତ ହୋଇସାରିଲାଣି। ଭାରତରେ ବର୍ତ୍ତମାନ ସୁଦ୍ଧା କେତୋଟି ଅର୍ଥ ଆୟୋଗ ଗଠନ ହୋଇସାରିଲାଣି? 16ଟି। ଭାରତର ଅର୍ଥ ଆୟୋଗ ସମୂହ ଲିଷ୍ଟଟା ଦେଖି ଦେଖ ଟିକେ। ମାନେ ପ୍ରଥମରେ ଦେଇଛି, ପ୍ରଥମେ କେବେ ଗଠନ କରାଯାଇଥିଲା ନା 1951 ମସିହାରେ। ଅଧ୍ୟକ୍ଷ କିଏ ଥିଲେ? କେସି ନିୟୋଗୀ। କେତେ ମସିହାରୁ କେତେ ମସିହା ଯାଏଁ କାର୍ଯ୍ୟ ଅବଧି ଥିଲା ତାଙ୍କର? 1952ରୁ 1957 ମଧ୍ୟରେ। ସେହିପରି ପରେ ଆସିଲେ, ଦ୍ୱିତୀୟରେ ଆସିଲେ କେ ସନ୍ତାନମ, ତୃତୀୟରେ ଆସିଲେ ଏ କେ ଚନ୍ଦା। ଏମିତି ଚାଲି ଚାଲି 2023ରେ ଆପଏଣ୍ଟମେଣ୍ଟ ହୋଇଛନ୍ତି ଅରବିନ୍ଦ ପାନାଗରିଆ। ଅରବିନ୍ଦ ପାନାଗରିଆ 2016ରୁ 2031। ଅରବିନ୍ଦ ପାନାଗରିଆ ତାଙ୍କର କାର୍ଯ୍ୟ ଅବଧି ହେଉଛି କେବେ ନା 2026ରୁ 2031 ମସିହାରେ। ଏବେ ବର୍ତ୍ତମାନ ଅଛନ୍ତି କିଏ ନା ଏନ୍ କେ ସିଂହ। ତାଙ୍କେ ନିଯୁକ୍ତି ହୋଇଥିଲେ କେବେ ନା 2017 ମସିହାରେ। ତାଙ୍କର କାର୍ଯ୍ୟ ଅବଧି ସରିବ 2026 ମସିହାରେ, ତାଙ୍କର କାର୍ଯ୍ୟକଳାପ ସରିବ, ଅଧ୍ୟକ୍ଷ ପଦରୁ ସେ ଓହରିବେ। ଏବେ କାର୍ଯ୍ୟାବଳୀ ଜାଣିବା। ଯେଉଁ ଫାଇନାନ୍ସ କମିଶନର ତାଙ୍କର ଫଙ୍କସନ୍ କ'ଣ କ'ଣ, ସେ ବିଷୟରେ ଆମେ ଏବେ ଜାଣିବା। ଅର୍ଥ ଆୟୋଗ ନିମ୍ନଲିଖିତ ବିଷୟ ଉପରେ ରାଷ୍ଟ୍ରପତି ସୁପାରିଶ କରିଥାନ୍ତି। ଏକ କ'ଣ? 1 ନମ୍ବର ପଏଣ୍ଟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭାଜିତ ହେବାକୁ ଥିବା, ବିଭାଜିତ ହେବାର ସମ୍ଭାବନା ଥିବା ପ୍ରକୃତ କର ଟିକସ ଆୟକୁ ସେମାନଙ୍କ ମଧ୍ୟରେ ବଣ୍ଟନ କରିବା, ସମ୍ପୃକ୍ତ ଆୟରୁ ରାଜ୍ୟମାନଙ୍କ ମଧ୍ୟରେ ସେମାନଙ୍କର ଅଂଶ ବଣ୍ଟନ କରିବା। 2 ନମ୍ବର ପଏଣ୍ଟ କ'ଣ? ଭାରତୀୟ ସଞ୍ଚିତ ପାଣ୍ଠି ବା କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ରାଜ୍ୟମାନଙ୍କୁ ରାଜସ୍ୱ ଅନୁଦାନ ନିୟନ୍ତ୍ରଣ କରୁଥିବା ନୀତି ନିର୍ଦ୍ଧାରଣ କରିବା। 3 ନମ୍ବର ପଏଣ୍ଟ କ'ଣ ନା ରାଜ୍ୟ ଅର୍ଥ ଆୟୋଗର ସୁପାରିଶ ଭିତ୍ତିରେ ରାଜ୍ୟରେ ଥିବା ପଞ୍ଚାୟତ, ମ୍ୟୁନିସିପାଲିଟିମାନଙ୍କ ସମ୍ବଳର ଅନୁପୂରଣ କରିବା ନିମନ୍ତେ ରାଜ୍ୟ ସଞ୍ଚିତ ପାଣ୍ଠି ବୃଦ୍ଧି ପାଇଁ ଆବଶ୍ୟକ ନିୟମମାନ ସ୍ଥିର କରିବା। ଆଉ 4 ନମ୍ବର ପଏଣ୍ଟ କ'ଣ? ସୁସ୍ଥ ଅର୍ଥନୀତି ସ୍ୱାର୍ଥରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରେରିତ ଅନ୍ୟ କୌଣସି ବିଷୟରେ ବିଚାର କରିବା। ସରିଲା। ଏବେ ଆମେ ଜାଣିବା, ଅର୍ଥ ଆୟୋଗ କାର୍ଯ୍ୟ ଆରମ୍ଭ ପରେ ପ୍ରତ୍ୟେକ ରାଜ୍ୟ ସରକାରକୁ ପତ୍ର ଲେଖି ଆଗାମୀ ନିର୍ଦ୍ଧାରିତ 5 ବର୍ଷ ପାଇଁ ସେମାନଙ୍କର ସ୍ୱାଭାବିକ ଆୟ ବ୍ୟୟର ଅଟକଳ ଜଣାଇବାକୁ ସୂଚନା ଦିଅନ୍ତି। ଅଟକଳ ପ୍ରାପ୍ତ ହେବା ପରେ ଆୟୋଗ ପ୍ରତ୍ୟେକ ରାଜ୍ୟର ଅଧିକାରୀମାନଙ୍କ ଉପସ୍ଥିତିରେ ସେମାନଙ୍କଠାରୁ ଆବଶ୍ୟକୀୟ ସ୍ପଷ୍ଟୀକରଣ ପାଇବା ପରେ ସମ୍ପୃକ୍ତ ରାଜ୍ୟର ଅଟକଳ ସମୀକ୍ଷା କରନ୍ତି। ଏହାପରେ ଆୟୋଗ ବିଭିନ୍ନ ରାଜ୍ୟ ଭ୍ରମଣ କରି ରାଜ୍ୟ ସରକାର, ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କଠାରୁ ଆପତ୍ତି ଅଭିଯୋଗ ଶୁଣନ୍ତି, ସେମାନଙ୍କଠାରୁ ସ୍ମାରକପତ୍ର ଗ୍ରହଣ କରନ୍ତି। ଶେଷରେ ଆୟୋଗ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବା ନିମନ୍ତେ କାର୍ଯ୍ୟରତ ହୋଇଥାନ୍ତି। ସମ୍ବିଧାନର 281 ଧାରା ଅନୁଯାୟୀ, ଏହି ରିପୋର୍ଟ ଧାରା ଅନୁଯାୟୀ ଅର୍ଥ ଆୟୋଗ ନିଜର କାର୍ଯ୍ୟ ସମାପନ ପରେ ରାଷ୍ଟ୍ରପତିଙ୍କୁ ତାଙ୍କର ରିପୋର୍ଟ ବା ବିବରଣୀ ପ୍ରଦାନ କରିବେ। ରାଷ୍ଟ୍ରପତି ସେହି ରିପୋର୍ଟ ଓ ତାହାର ସୁପାରିଶ ଉପରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଏକ ବ୍ୟଙ୍ଗାତ୍ମକ ସ୍ମାରକପତ୍ର ସଂସଦର ଉଭୟ ଗୃହରେ ଉପସ୍ଥାପନ କରାଇବେ। ସଂସଦରେ ଉପସ୍ଥାପିତ ହେବା ପୂର୍ବରୁ ରିପୋର୍ଟକୁ କ୍ୟାବିନେଟ୍ ସମୀକ୍ଷା କରି ସୁପାରିଶ ଗୁଡ଼ିକୁ କାର୍ଯ୍ୟରୁ ରୂପାନ୍ତରିତ କରିବାକୁ ଚେଷ୍ଟା କରିବେ। ଏହି କାର୍ଯ୍ୟ କେନ୍ଦ୍ରୀୟ ବଜେଟ୍ ସଂସଦରେ ଉପସ୍ଥାପିତ ହେବାରୁ ହୋଇଥାଏ। ଏପର୍ଯ୍ୟନ୍ତ 16 ଗୋଟି ଅର୍ଥ ଆୟୋଗ ନିଯୁକ୍ତ ହୋଇସାରିଥିବା ବେଳେ ଚଳିତ ପଞ୍ଚଦଶ ମାନେ 15ତମ ଅର୍ଥ ଆୟୋଗ କାର୍ଯ୍ୟ ପରିସର 2026 ମସିହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାପରେ 2026 ଏପ୍ରିଲ 1 ତାରିଖରୁ 2031 ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଅରବିନ୍ଦ ପାନାଗରିଆଙ୍କ ଅଧ୍ୟକ୍ଷତାରେ ଗଠିତ ଷୋଡ଼ଶ ମାନେ 16ତମ ଅର୍ଥ ଆୟୋଗ କାର୍ଯ୍ୟ ଅବଧି ପରିବ୍ୟାପ୍ତ ହେବ। ଷୋଡ଼ଶ ଅର୍ଥ ଆୟୋଗ ପରି ଷୋଡ଼ଶ ଅର୍ଥ ଆୟୋଗ ତାଙ୍କର ରିପୋର୍ଟ 2025 ମସିହା ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ଦାଖଲ କରିପାରିବେ। ତେଣୁ ଏନ୍ କେ ସିଂହଙ୍କ ଅଧ୍ୟକ୍ଷତାରେ ଗଠିତ ପଞ୍ଚଦଶ ବା 15ତମ ଅର୍ଥ ଆୟୋଗର ସୁପାରିଶକୁ ଅଦ୍ୟାବଧି ଆୟୋଗର ସବିଶେଷ ଅଧୁନାତନ ସୁପାରିଶ ବୋଲି ବିବେଚନା କରାଯିବ। ପଞ୍ଚଦଶ ବା 15ତମ ଅର୍ଥ ଆୟୋଗକୁ ମୁଖ୍ୟ ସୁପାରିଶ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। କ'ଣ କ'ଣ ସେ ବିଷୟରେ ଜାଣିବେ। କେଉଁ କେଉଁ ସୁପାରିଶ ନା 2025-26 ମସିହା ସୁଦ୍ଧା କେନ୍ଦ୍ର ସରକାର ମୋଟ ଘରୋଇ ଉତ୍ପାଦର ଶତକଡ଼ା 4 ଭାଗ ନିଜର ବିତ୍ତୀୟ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍ ହ୍ରାସ କରିବା ଉଚିତ। ସେହିପରି ରାଜ୍ୟମାନେ 2025-26 ମସିହା ସୁଦ୍ଧା ସେମାନଙ୍କ ସମୂହ ବିତ୍ତୀୟ ନିଅଣ୍ଟ ଶତକଡ଼ା 32.5 ମାନେ 32.2%କୁ ହ୍ରାସ କରିବା ଉଚିତ। ଆୟୋଗ ମଧ୍ୟ ଏହା ସୁପାରିଶ କରିଥିଲେ ଯେ ଏକ ଉଚ୍ଚଶକ୍ତି ସମ୍ପନ୍ନ ଆନ୍ତଃ ସରକାର ସ୍ତରୀୟ ଗୋଷ୍ଠୀ ସୃଷ୍ଟି କରାଯାଉ, ଯାହାର ଋଣ ବିତ୍ତୀୟ ନିଅଣ୍ଟର ପୋଷଣୀୟତା ପୁନଃ ପରୀକ୍ଷା କରିବ। 2 ନମ୍ବର ପଏଣ୍ଟ, ଅର୍ଥ ଆୟୋଗ ସୁପାରିଶ କରିଥିଲା ଯେ 2025 ମସିହା ସୁଦ୍ଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ସରକାରୀ ବ୍ୟୟ ଶତକଡ଼ା 2.5 ଭାଗ ପରସେଣ୍ଟକୁ ବୃଦ୍ଧି କରାଯାଇ ସ୍ୱାସ୍ଥ୍ୟ ଅଧିକାରକୁ ଏକ ମୌଳିକ ଅଧିକାର ରୂପେ ଘୋଷଣା କରାଯାଉ।
ସମ୍ପତ୍ତି କର ସଂସ୍କାର ବା ପ୍ରପର୍ଟି ଟ୍ୟାକ୍ସ ରିଫର୍ମ, ବ୍ୟବହାରକାରୀ ଦେୟ ବା ୟୁଜର୍ସ ଚାର୍ଜ ଏବଂ ଭୂ ସମ୍ପଦ ସଦ୍ବିନିଯୋଗ ଦ୍ୱାରା ନିଜର ରାଜସ୍ୱ ବୃଦ୍ଧି ନିମନ୍ତେ ମ୍ୟୁନିସିପାଲିଟିମାନଙ୍କୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ, ଯଦ୍ୱାରା ରାଜ୍ୟ ଅନୁଦାନ ଉପରେ ସେମାନଙ୍କର ନିର୍ଭରଶୀଳତା କମିଯିବ ଓ ବିତ୍ତୀୟ ଦାୟିତ୍ୱ ବୃଦ୍ଧି ହେବ। 4 ନମ୍ବର ପଏଣ୍ଟ କ'ଣ? କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଗୁଡ଼ିକ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ବା OCSS ନିମନ୍ତେ ବାର୍ଷିକ ଆବଣ୍ଟନ ଏକ ସର୍ବନିମ୍ନ ସୀମା ନିର୍ଦ୍ଧାରଣ କରିବା ଉଚିତ, ଯାହାଠାରୁ କମ୍ ପାଣ୍ଠି ଦାନକୁ ବନ୍ଦ କରାଯିବ। ଏହା ସହିତ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମସ୍ତ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଗୁଡ଼ିକ ତୃତୀୟ ପକ୍ଷ ଦ୍ୱାରା ମୂଲ୍ୟାୟନ କରାଯିବ। 5 ନମ୍ବର ପଏଣ୍ଟ କ'ଣ? ଏକ ନିୟୁତରୁ ଅଧିକ ସହର ବାୟୁର ଗୁଣବତ୍ତା ବୃଦ୍ଧି ନିମନ୍ତେ ରାଜ୍ୟ ସରକାରକୁ ଅନୁଦାନ ପ୍ରଦାନ କରିବା ଉଚିତ। ପ୍ରତିରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ର ନିମନ୍ତେ ଏକ ଅଚ୍ୟୁତ ପାଣ୍ଠି ଗଠନ କରାଯାଉ। ଏତିକି ଥିଲା କ'ଣ ନା ଆମର ଫାଇନାନ୍ସ କମିଶନ ବିଷୟରେ। ଧନ୍ୟବାଦ। ତୁମେ କ'ଣ କରିବ ନା ଏଇ ବିଷୟକୁ ଯଦି ବୁଝିପାରିବ ନାହିଁ, 2-3 ଥର ଶୁଣିଦିଅ। ଶୁଣିଦେଲେ ବିଷୟଟି ଭଲ ଭାବରେ ବୁଝିଯିବ। ଆଉ ରହୁଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।